ଆପଣ ଯେହେତୁ ତାଙ୍କ ପାଖରେ ରହୁଥିଲେ ଦିନେଶ, ହ୍ୟୁମାନ ଏତେ ଚାପଗ୍ରସ୍ତ କାହିଁକି ରହୁଥିଲେ?
ସେ ମେଣ୍ଟାଲି ଡିପ୍ରେସ୍ ଥିଲେ ଯେତେବେଳେ ମାନେ ଷ୍ଟାର୍ଟିଂରୁ ଯେତିକି ସବୁ ଏଲିଗେସନ୍ ଆସିଲା କି ଭଜନ ଗାଉନାହାନ୍ତି କି ହ୍ୟୁମାନ ସାଗର ଭଜନ ଗାଇବାକୁ ମନା କରିଦେଲେ, ଏଇ ଯେଉଁ ଏଇ କଣ୍ଟ୍ରୋଭର୍ସି ଆସିଲା, ଏକ୍ଜାକ୍ଟ।
ହଁ, ସେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା ଯେ ସେ ଖ୍ରୀଷ୍ଟିଆନ ହେଇଥିବାରୁ ଭଜନ ଗାଉନାହାନ୍ତି।
ତ ଏଇ ଜିନିଷଟା ଆର ଯଥେଷ୍ଟ ପ୍ରମାଣ କେହି ବି ଦେଇନାହାନ୍ତି। ସେ ହ୍ୟୁମାନ ସାଗର କେହି ବି ଯେଉଁମାନେ ବି ଲିଟିଗେସନ୍ ଷ୍ଟାର୍ଟ କଲେ, କେହି ଗୋଟେ ପ୍ରମାଣ ଦେଇ କହିପାରିବେନି ଯେ ହ୍ୟୁମାନ ସାଗର ଭଜନ ଗାଇବାକୁ ମନା କରିଥିଲା ବୋଲି। ତାଙ୍କ ବିଜନେସ୍ ପାଇଁ ସେ ହ୍ୟୁମାନ ସାଗରକୁ ଫସେଇଥିଲେ, ମାନେ ତାଙ୍କର ଗ୍ରୋଥ୍ ପାଇଁ କି ହ୍ୟୁମାନ ସାଗର ଭଜନ କେବେ ଗାଇନି, ଗାଇଲେ ମୋ ଚ୍ୟାନେଲ୍ ହାଇପ୍ ହେବ, ମୁଁ ଏତେ ପଇସା କମେଇବି। ତାଙ୍କ ମନରେ ଏଗୁଡ଼ା ସବୁ ଥିଲା, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଥିଲା। ତ ସିଏ ତାପରେ ଏଇ ଜିନିଷଟାକୁ ଆପ୍ଲାଏ କଲେ ହ୍ୟୁମାନ ଉପରେ କି ତୁ ଫୋର୍ସଫୁଲି ତୁ ମୋର ଗାଇବୁ, ସିଏ କହିଲା ତୁ ମୋର ଗାଇବୁ। ତ ଆ ଭିତରେ ସେ ଲୋକଟା କାହାର ନ ଗାଇ ଚୁପ୍ ରହିଥିଲା। ତ ଦେନ୍ ଚୁପ୍ ରହିବା ମାନେ ତ ମୁଁ ମନା କରେନି କି ଭଜନ ଗାଇବିନି ବୋଲି। ଦେନ୍ ତାପରେ ତାଙ୍କ ଉପରେ ପଲିଟିକାଲ ପ୍ରେସର ବି ପକେଇଥିଲେ। ଦେନ୍ ସେ ଚୁପ୍ ରହିଲାଠୁ ତାପରେ
ପଲିଟିକାଲ ପ୍ରେସର ମାନେ?
ପଲିଟିକାଲ ପ୍ରେସର ମାନେ ଯୋଉ ଯିଏ ଏସବୁ ଷ୍ଟାର୍ଟ କରିଥିଲା, ଯୋଉ ମ୍ୟୁଜିକ୍ ଡାଇରେକ୍ଟର ଏସବୁ ଷ୍ଟାର୍ଟ କରିଥିଲେ, ସିଏ ସେତେବେଳେ କୋଉ ଗୋଟେ ଦଳୀୟରେ ଥିଲେ। ଦେନ୍ ତାଙ୍କୁ ବହୁତ ସାରା ସିଏ ମାନେ ବହୁତ ପାୱାରଫୁଲ୍ ଶୋ କରନ୍ତି ନିଜକୁ କି ଏମିତି କରିଦେବି, ମାନେ ଇଭେନ୍ ତକ୍ ମୋତେ ବି ଫୋନ୍ ମାରି ଧମକେଇଛନ୍ତି ବହୁତ ଥର, ଘରେ ପଶିଯିବି ହ୍ୟୁମାନ ଭାଇ ଘରେ ପଶି, ହ୍ୟୁମାନ ଘରେ ପଶିଯିବି, ହ୍ୟୁମାନକୁ କଟକ ରଖେଇଦେବିନି, ଏସବୁ ବହୁତ ଟାଇପ୍ର ତାଙ୍କୁ ପ୍ରେସର ପକାଇଛି, ତାଙ୍କୁ ମିଛରେ ବ୍ଲେମ୍ କରାଗଲା। ଦେନ୍ ଏଇସବୁ ବ୍ଲେମ୍ ପରେ ଗୋଟେ ଟାଇମ୍ରେ ସେ ବି ପ୍ରୁଭ୍ କରିଦେଲେ ଯେ ନାଇଁ, ମୁଁ ଭଜନ ଗାଇବାକୁ ମନା କରେନି, ମୁଁ ଭଜନ ଗାଏ। ଆଉ ସେ
ସେଇ ଦିନଠାରୁ ହ୍ୟୁମାନ ଡିପ୍ରେସ ଥିଲେ।
ସେଇଦିନ ପରଠୁ ଦେନ୍ ତେବେ ଭାଉଜ ଯେବେ ଏଲିଗେସନ୍ ଆଣିଲେ କି ମୋତେ ଠାକୁର ପୂଜା କରିବାକୁ ମନା କରୁଛନ୍ତି, ସିନ୍ଦୁର ପିନ୍ଧିବାକୁ ମନା କରୁଛନ୍ତି, ଏଗୁଡ଼ା ସବୁ ମିଛ ଥିଲା। ତ ସିଏ ଏଇସବୁ ଯୋଉ ଲୋକ ତା ଜୀବନରେ କେବେ ମାଛି ଟିକେ ମାରିନି, ସିଏ ତା ନାଁରେ ଏଲିଗେସନ୍ ଆସିଲା ଯେ ତାକୁ ମାରିକି ଦାଗ କରିଦେଇଛନ୍ତି।
ତାଙ୍କ ସ୍ତ୍ରୀ ମିଛ କହୁଥିଲେ ବୋଲି କହୁଛନ୍ତି। ତାଙ୍କ ସ୍ତ୍ରୀ ମିଛ କହୁଥିଲେ ସେତେବେଳେ। ଡିଷ୍ଟର୍ବାନ୍ସ କ'ଣ ହେଇଥିଲା ତାହେଲେ? ସେଇ ତାକୁ ନେଇକି ସେ ଚାପରେ ଥିଲେ।
ହଁ, ତାଙ୍କ ଝିଅକୁ ଦେଖିପାରୁନଥିଲେ। ଦେନ୍ ଏଇସବୁ ତାଙ୍କ ଉପରେ ଯେଉଁ ସବୁ ଏଲିଗେସନ୍ ଲାଗିଥିଲା, ସିଏ ଏସବୁ ତାଙ୍କୁ ନିଜକୁ ସଫା କରିପାରୁନଥିଲେ ଏସବୁରୁ। ଆଉ ମିଡ଼ିଆ ବାର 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 ତାଙ୍କ ନାଁରେ କିଛି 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 କରିକି
ସୋସିଆଲ ମିଡିଆ ଆଉ ମିଡିଆର ଚାପ ତାଙ୍କ ଉପରେ ଥିଲା।
ବହୁତ ବହୁତ ଥିଲା। ଆଉ ମାନେ ଫ୍ୟାମିଲି ପ୍ରେସର, ଦେନ୍ ଝିଅ, ଦେନ୍ ସୋସିଆଲ ମିଡ଼ିଆ, କ୍ୟାରିୟର ସବୁ
ସବୁର ପ୍ରେସର ଥିଲା। ଆପଣ ଗୋଟେ କଥା ଯେହେତୁ ପାଖରେ ଥିଲେ ସବୁ କଥା ଜାଣିଛନ୍ତି, ହ୍ୟୁମାନ ଅର୍ପିତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା କି, ଭଲ ପାଉଥିଲେ କି?
ସେମିତି। ମାନେ ଯେ ହ୍ୟୁମାନ ଭାଇଙ୍କ ସହିତ ସମସ୍ତେ କଥା ହୁଅନ୍ତି, ମାନେ ମ୍ୟାକ୍ସିମମ୍ ସମସ୍ତେ କଥା ହୁଅନ୍ତି, ସବୁ ଆକ୍ଟର ଆକ୍ଟର୍ସ ଆଉ ସିଙ୍ଗର ସମସ୍ତେ କଲ୍ କରନ୍ତି। ତ ସମସ୍ତଙ୍କ କଲ୍ ଆସେ, ତ କାହା ସହିତ କେତେବେଳେ କ'ଣ କଥା ହେଉଛନ୍ତି ସେଇଟା ତ ମୁଁ ତ ଏତେ ଇଏ, କିନ୍ତୁ
ନା, ହ୍ୟୁମାନଙ୍କ ଏକ୍ସଟ୍ରା ମ୍ୟାରିଟାଲ ସମ୍ପର୍କକୁ ନେଇ ଆଲୋଚନା ହେଲା, ତ ସେ ଅର୍ପିତାଙ୍କୁ ଭଲ ପାଉଥିଲେ କି, ହଁ କି ନାଇଁ?
ସେଇଟା ଏଇ ଏଲିଗେସନ୍ ସବୁ ଯେଉଁଠୁ ଉଠିଛି ସେ ତାଙ୍କମାନଙ୍କୁ ପଚାରିଲେ ବେଟର୍ ଆନ୍ସର୍ ଆସିପାରିବ ମୋଠୁ।
ଓକେ, ଆଉ ଗୋଟେ ବଡ଼ କଥା ଏବେ କୁହାଯାଉଛି ଯେ ଶେଷ ସମୟରେ ସେ ଏମିତି କିଛି ଚାପରେ ଥିଲେ ଯୋଉ ଚାପରୁ ସେ ବାହାରିବା ପାଇଁ ଚାହୁଁଥିଲେ, ଆଉ ସେଇ ଚାପ କେବଳ ଦିନେଶ ହିଁ ଜାଣିଛନ୍ତି। କ'ଣ ଥିଲା ଲାଷ୍ଟ ବେଳର ଚାପ? ଇଆଡ଼େ ଦେହ ଖରାପ, ସିଆଡ଼େ ଘରେ କେହି ନାହାନ୍ତି, ଏ ସବୁ ଚାପ ସେ ଆପଣଙ୍କୁ କହୁଥିଲେ ବୋଲି ଆଲୋଚନା ହୁଏ। କ'ଣ ଚାପରେ ଥିଲେ ହ୍ୟୁମାନ ସାଗର?
ଯଦି ସବୁ କଥା ମୋତେ ହିଁ କୁହନ୍ତି ବୋଲି ଆଲୋଚନା ହୁଏ, ତ ଯେତିକ ଲୋକ ସବୁ ଆସି ବାଇଟ୍ ଦେଲେ କାନ୍ଦିକି ଇଏ କରିକି, କେହି ତ ଗୋଟାଏ ବି ତ ଲୋକ ତାଙ୍କ ପାଖରେ କେହି ନଥିଲେ। ଯେତିକି ଲୋକ କ୍ୟାଣ୍ଡେଲ୍ ଜାଳିକି କାନ୍ଦିଲେ ମିଛରେ କିମ୍ଭୀର କାନ୍ଦଣା, କେହି ଗୋଟାଏ ବି ଆସିନଥିଲେ, କେହି ଗୋଟାଏ ବି ଆସିନାହାନ୍ତି।
ତାଙ୍କ ଦେହ ଖରାପ ବେଳେ ତାଙ୍କ ପାଖରେ କେହି ନଥିଲେ।
ନା ତାଙ୍କୁ କେବେ ପଚାରିଛନ୍ତି ବି ତୋ ଦେହ କ'ଣ ହେଇଛି କି କ'ଣ ନାହିଁ। ଯେତିକି ଲୋକ ସବୁ ଟାଇମ୍ ବାହାର କରି ଏଫଆଇଆର୍ ଦେଲେ, ଯେତିକି ଟାଇମ୍ ଲୋକ ବାହାର କରି ରିଲ୍ସ କଲେ, ଭିଡ଼ିଓ କଲେ, ଏଡ଼ିଟ୍ କରିକି ପକାଉଛନ୍ତି, ଟାଇମ୍ ତ ଲାଗୁଥିବ ନା। ଯଦି ତାଙ୍କ ସେଇ ଟାଇମ୍ରୁ 5-5 ମିନିଟ୍ ବି ବାହାର କରି ହ୍ୟୁମାନ ଭାଇକି ଟିକେ ଦେଇଥାନ୍ତେ କି କଥା ହେଇଥାନ୍ତେ,
ଆପଣ ଥିଲେ ତାଙ୍କ ପାଖରେ?
ହୁଏତ ସେ ଲୋକଟା ଥାନ୍ତା ଆମ ଭିତରେ।
ନା, ଆପଣ ଯଦି ଆଉ ଅଧିକ ଦିନ ତାଙ୍କ ପାଖରେ ଥାନ୍ତେ ସେ ବଞ୍ଚିଥାନ୍ତେ ଆଜି।
ମୁଁ ମୋ ପାରୁ ପର୍ଯ୍ୟନ୍ତ ଯେତିକି କରିପାରିଲି, ଯେତିକି ତାଙ୍କୁ ବୁଝେଇ ପାରିଲି, ଯେତିକି ତାଙ୍କୁ ମୋଟିଭେଟ୍ କରିପାରେ, ଯେତିକି କହିପାରେ କି ଭାଇ ଏଇଟା ନାହିଁ, ଏମିତି କର, ଏମିତି ନାହିଁ, ଦୁନିଆ ତମେ ଏକଲା ବଞ୍ଚ, ତମର ଯାହା ଇଚ୍ଛା କର। ତାଙ୍କ ମାନେ ସେ ଲାଷ୍ଟ ଲାଷ୍ଟ ଟାଇମ୍, ମାନେ ଏଇ ଯେଉଁ ଲାଷ୍ଟ ଲାଷ୍ଟ ଟାଇମ୍ରେ ସେ ବହୁତ ସାରା କିଛି ପ୍ଲାନ୍ ବି କରିଥିଲେ। ତାଙ୍କ ଫରେନ୍ ଟ୍ରିପ୍ ଯିବାର ବହୁତ ଇଚ୍ଛା ଥିଲା, ୟୁରୋପ ଯିବାର ବହୁତ ଇଚ୍ଛା ଥିଲା।
ଫରେନ୍ ଯିବାକୁ ଚାହୁଁଥିଲେ ହ୍ୟୁମାନ?
ହଁ, ସେ ଯେତେବେଳେ ତାଙ୍କ ଲାଇଫ୍ରେ ପୁରା ଏକୁଟିଆ ହେଇସାରିଥିଲେ ନା, ମାନେ ଫ୍ୟାମିଲିର ସାଥ ଥିଲା ନା କାହାରି ମାନେ ସାଙ୍ଗ ଦୋସ୍ତି କେଉଁଠି ସାଥ ଥିଲା, କାହାରି ବି ସାଥ ନଥିଲା, ସେ ବହୁତ ଏକୁଟିଆ ଫିଲ୍ କରୁଥିଲେ। ତ ଦେନ୍ ତାପରେ ଗୋଟେ ଟାଇମ୍ରେ ସେ ବି ଲାଷ୍ଟ ଟାଇମ୍ରେ ଆମେ ଯେବେ ରାଉରକେଲା ଗଲୁ, ରାଉରକେଲା ପ୍ରୋଗ୍ରାମ୍ ଥିଲା ନଭେମ୍ବର 3 ତାରିଖରେ, ସେ ନଭେମ୍ବର ହଁ 3ରେ ଥିଲା। ତ 2 ତାରିଖ ଦିନ ରାତିରେ ଆମେ ବାହାରିଥିଲୁ। ସେଇଦିନ ବମ୍ବେରୁ ଯେଉଁ ହଙ୍ଗାମା ମ୍ୟୁଜିକ୍ର ସେ ଆସିଥିଲେ, ସେ ଓଡ଼ିଶାରେ କିଛି କମ୍ପାନୀ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଦେନ୍ ହ୍ୟୁମାନ ସହିତ କଣ୍ଟାକ୍ଟ କରିଥିଲେ, ତାଙ୍କୁ ବି ସେ କମ୍ପାନୀରେ କିଛି ଗୋଟେ ବଡ଼ ଇଏରେ ରଖିଥିଲେ। ତାଙ୍କୁ ସେ ଅଫର୍ କରିଥିଲେ, ଆପଣ କେଉଁଠି ଚାହୁଁଛନ୍ତି କି ଯିବାକୁ, ଦେନ୍ କେଉଁଠି ଏ ଡିଲ୍ ସାଇନ୍ କରିବା, ତ କେଉଁ ଜାଗାରେ ଆପଣ ଲୋକେସନ୍ ଡିସାଇଡ଼୍ କରନ୍ତୁ। ସେ କହିଥିଲେ କି ମୋତେ ଏହା ସବୁ ଡ୍ରିମ୍ ଅଛି।
ଦିନେଶ ବାବୁ, ଗୋଟିଏ ଭିଡ଼ିଓକୁ ନେଇକରି ବହୁତ ଚର୍ଚ୍ଚା ହେଲା।
ଜଣଙ୍କର ପୁଅ ଯେତେବେଳେ ମରିଯାଇଛି ବା ମୃତ୍ୟୁବରଣ କରିଛି, ସେତେବେଳେ ତାଙ୍କ ମ୍ୟାନେଜର ତାଙ୍କ ମାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଉଛନ୍ତି ଆଉ ସେ ଭିଡ଼ିଓ ଭାଇରାଲ ହେଉଛି। ଆପଣ ତାଙ୍କ ମାଙ୍କୁ କାହିଁ ଗାଳି ଦେଲେ ଦିନେଶ ବାବୁ?
ସେମିତି ଏଇଟା କିଛି ସେମିତି କିଛି ଇଣ୍ଟେନ୍ସନାଲି କରାହେଇନି। ମାନେ ମୁଁ ହ୍ୟୁମାନ୍ ଭାଇ ପାଇଁ ଏତେ ଦିନ ଏତେ ସବୁ କରିକି ତାଙ୍କ ମେଡ଼ିକାଲ ନେଇକି, ତାଙ୍କ ସ୍ତ୍ରୀ ବି ରହୁନଥିଲେ ସେଠି ମେଡ଼ିକାଲରେ, ତାଙ୍କ ଆଇସିୟୁରେ ବି ରହୁନଥିଲେ ସେଠି। ଦିନ ରାତି ଏକ କରିକି ମୁଁ ରହିକି ସବୁ କରିକି ମାଆଙ୍କ ସାଙ୍ଗରେ ସେଠି 24 ଘଣ୍ଟା ପଡ଼ିକି ମୁଁ ହିଁ ରହୁଥିଲି। ଏତେ ସବୁ କରିକି ଦେନ୍ ଏଣ୍ଡ ମୁମେଣ୍ଟରେ ଯେତେବେଳେ ହ୍ୟୁମାନ୍ ଭାଇ ଡକ୍ଟର ଡିକ୍ଲେୟାର କଲେ କି ନାହାନ୍ତି ବୋଲି, ତ ଦେନ୍ ମା ଆସିକି ହଠାତ୍ ମୋତେ ଷ୍ଟାର୍ଟିଂ ଫାଷ୍ଟ ଫୋନ୍, ମାନେ ମୁଁ ପାର୍କିଂରେ ଥିଲି, ମା ଉପରେ ଥିଲେ, କଲ୍ କରି କହିଲେ କି ପୁଅ ଆସେ ଆସେ କାନ୍ଦିକି। ତ ମୁଁ ଡରୁଥିଲି କି ସେ ମାଆକୁ କେମିତି ଫେସ୍ କରିବି ବୋଲି, ମାନେ ମୁଁ କ'ଣ କହିକି ବୁଝିବି ସେ ମାଆକୁ। ମୁଁ ଡରିକି ଉପରକୁ ମାଆଙ୍କୁ ଦେଖା କରିବା ପାରୁନଥିଲି ଯେ ସେ ଲୋକ ଏମିତି କାନ୍ଦୁଥିବ, ମୁଁ କ'ଣ କରିକି। ମୋ ମା ମୋ ଭଉଣୀ ବି ଆସୁଥିଲେ ହ୍ୟୁମାନ୍ ଭାଇଙ୍କୁ ଦେଖା କରିବାକୁ ସେଦିନ। ତ ଅଧା ରାସ୍ତାରେ ଜାଣିଲେ କି ଏମିତି ହେଲା ବୋଲି, ମୋ ମା ଭଉଣୀ ଦୌଡ଼ିକି ଗଲେ ମାଆଙ୍କ ପାଖକୁ। ତ ତାଙ୍କ ମା ହଠାତ୍, ମାନେ ମୋ ମା କି ତାଙ୍କ ମାଉସୀ ହଠାତ୍ ଏମିତି ମୋ ମା ଭଉଣୀକି ବିହେଭ୍ କଲେ ଏସବୁ, ମୋ ମା ଭଉଣୀକି ସେମାନେ ଗାଳି ଦେବା ଷ୍ଟାର୍ଟ କଲେ। ତ ମୋ ମା ଭଉଣୀ ସେଠି ସକ୍ ଥିଲେ କ'ଣ ଏମିତି।
କିନ୍ତୁ ହଠାତ୍ ଆପଣ ଏମିତି ଗାଳି ଦେଇ ଭୁଲ କଲେ ତ?
ଅବଭିୟସଲି ସେ ମୋତେ ମାନେ ସେଇ ସିଚୁଏସନରେ ମୋତେ ଏମିତି ବ୍ଲେମ୍ କରାହେଲା ସେଠି। ମୁଁ ସେ ଏଇ ମାଆଙ୍କର ଏଇ ଡିସିସନ୍ ପାଇଁ ମୁଁ ସେ ଲୋକ ସହିତ ଏତେ ଦିନ ଟାଇମ୍ କାଟିଛି, ଏତେ ଦିନ ଏତେ ମେମୋରିଜ୍ ଅଛି, ମୁଁ ଲାଷ୍ଟ ଟାଇମ୍ ତାଙ୍କୁ ଦେଖି ବି ପାଇଲିନି ଟିକେ। ଦେନ୍ ମୁଁ ସବୁ ସରିଲା ପରେ ଘର କତିକି ବି ଯାଇଥିଲି ଲାଷ୍ଟ, ଯେତେବେଳେ ସେ ଘରୁ ଟିଟଲାଗଡ଼ ବାହାରିଲେ, ମୁଁ ସେଠିକି ଯାଇଥିଲି ଦେଖା କରିବାକୁ। ସେଠି ବି ମାଆଙ୍କ କତିକି ଯାଇଛି କଥା ହେବା ପାଇଁ, ସେ ସେଠି ବି ସେ ତାଙ୍କ ମାଉସୀ ସେଠି ବି ସେମିତି ଗାଳି ଦେବା ଷ୍ଟାର୍ଟ କଲେ।
ଆପଣ ପରେ ମାଙ୍କ ସହିତ କଥା ହେଇକି ସବୁ କିଛି ଠିକ ହେଲା କି ନାହିଁ?
ହଁ, ତାପରେ ତାର ଗୋଟେ 2 ଦିନ ପରେ ମୁଁ ମାଆଙ୍କ ସହିତ କଥା ହେଇକି ସବୁ କିଛି ଭୁଲ ମାଗିକି।
ଏବେ ଆପଣ ତାଙ୍କ ମାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି?
ହଁ, ରେଗୁଲାରଲି କଥା ହଉଛି। ମା କାଲି ବି କଲ୍ କରିଥିଲେ।
ଭଲରେ କଥା
ଦେନ୍ ମା, ହଁ, ମାଙ୍କ ସହିତ ମତେ ମା ସବୁ ମାନେ ଯାହା ବି ମା ଜାଣିପାରୁନାହାନ୍ତି, ଯୋଉଠି ଆକାଉଣ୍ଟ କଥା ହେଲା, ପଇସା କଥା ହେଲା, ଗାଡ଼ିର EMI ହେଲା, ତ ଘରର ଯୋଉ ଯାହା ବି ରେଣ୍ଟ ଫେଣ୍ଟ ହେଲା, ଯେଉଁଗୁଡ଼ା ମା କଥା ହଉଛନ୍ତି, ମୁଁ ମାଙ୍କ ସହିତ ରେଗୁଲାର ଟଚ୍ରେ ଅଛି।
ଠିକ ଅଛି। ଦିନେଶ ବାବୁ, ଶେଷ ସମୟରେ ହ୍ୟୁମାନ ସାଗର ଜଣକୁ ବହୁତ ଝୁରୁଥିଲେ, ତାଙ୍କ ସହିତ ଫୋନରେ କଥା ହେବା ପାଇଁ ବହୁତ କଷ୍ଟ ପାଉଥିଲେ। ହ୍ୟୁମାନ ଥରେ କହୁ କହୁ ବି ମୋତେ କହିଥିଲେ ଯେ ମୋର ଟିକେ ଚାପରେ ଅଛି, ଜଣକୁ ମନେ ପକେଇକି। ସେ ବ୍ୟକ୍ତି କିଏ? କାହାକୁ ଏତେ ମନେ ପକଉଥିଲେ ହ୍ୟୁମାନ ସାଗର?
ଅବଭିୟସଲି କଥା ଯୋଉଗୁଡ଼ା ସବୁ ଯୋଉ କିଛି ଯଦି ନିଆଁ ନାହିଁ ତ ଧୂଆଁ କାହିଁକି ଉଠୁଛି? ଯଦି କିଛି ଅଛି ତ ଦେନ୍ ଖୋଳତାଳ କରାଯାଉ, ଦେନ୍ ଜଣା ମାନେ।
ନାଇଁ, ଖୋଳତାଳ ନୁହେଁ, ସତରେ ପ୍ରେମ ସମ୍ପର୍କରେ ଥିଲେ କି ହ୍ୟୁମାନ ସାଗର?
ଅବଭିୟସ୍ ଥିଲେ।
ଥିଲେ। ଅର୍ପିତାଙ୍କ ସହିତ ହିଁ ପ୍ରେମ ସମ୍ପର୍କରେ ଥିଲେ?
ହଁ, ଥିଲେ।
ଥିଲେ। ତାପରେ ତାଙ୍କର ବ୍ରେକଅପ୍ ହେଇଥିଲା କି?
ସେଇ କଥାଟା ଆଜ୍ଞା, ବ୍ରେକଅପ୍ ହେଇଥିଲା କି ନ ହେଇଥିଲା କି ସେ କେତେ ଦୂର କ'ଣ ହେଇଥିଲା, ତ ସେଇଟା ମୁଁ ତାଙ୍କ ପର୍ସନାଲ୍ ଲାଇଫ୍ରେ ୟା ତାଙ୍କର ଡିସ୍କସନ୍ ତ ମୁଁ ଶୁଣେନି କି ମୁଁ ଜାଣିନି। ତ କ'ଣ ହେଇଥିଲା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ'ଣ ହେଇଥିଲା କ'ଣ ନାହିଁ କି ପ୍ରେମ ସମ୍ପର୍କ ଥିଲା ୟା ନଥିଲା କି କ'ଣ।
ଶେଷ ଥର ପାଇଁ ହ୍ୟୁମାନ ସାଗର ହସ୍ପିଟାଲ ଯିବା ପୂର୍ବରୁ ଆପଣଙ୍କୁ କ'ଣ କହିଥିଲେ?
କ'ଣ ହିଁ କହିବେ, ବହୁତ ଭଲରେ ଯାଇଥିଲେ। ଦେନ୍ ଯେବେ ସେ IIGHରୁ ICUକୁ ଗଲେ ଏମ୍ସକୁ, ତାଙ୍କୁ ଷ୍ଟ୍ରେଚରରେ, ମୁଁ ତାଙ୍କୁ କହିଲି କି ଷ୍ଟ୍ରେଚରରେ ବସ, ମୁଁ ତୁମକୁ ଟେକିକି ନେଇଯିବି। ଦେନ୍ କହିଲେ କ'ଣ ମୁଁ ବୁଢ଼ା ହେଇଗଲିଣି, ଚାଲିକି ମୁଁ ନିଜେ ଯିବି। ସେ ନିଜେ ଉଠିକି ଯାଇଥିଲେ ଆମ୍ବୁଲାନ୍ସରେ ବସିକି।